ପରିବା ଦର ଉପରେ ଲାଗୁନି ଲଗାମ। ଆକାଶ ଛୁଆଁ ହେଇ ଚାଲିଛି ବଜାରରେ ମିଳୁଥିବା ସମସ୍ତ ପରିବା। ବିଗତ କିଛି ମାସ ଧରି ଦେଶରେ ଟମାଟୋ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହେଲାଣି। ଏତେ ମୂଲ୍ୟ ଦେଇ ଟମାଟୋ କିଣିବାକୁ ସାଧାରଣ ଗ୍ରାହକ କୁଣ୍ଠାବୋଧ କରୁଥିବା ବେଳେ ବର୍ତ୍ତମାନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ମଧ୍ୟ ନିରାମିଷ ଥାଳିର ଦାମ ବଢ଼ିଗଲାଣି। ବର୍ଷା ପାଗ ଯୋଗୁଁ ଏବଂ ମୌସୁମୀ ଯୋଗୁଁ ସାରା ଦେଶରେ ଲାଗି ରହିଛି ଅନବରତ ବର୍ଷା। ଏହାର ପ୍ରଭାବ ସିଧାସଳଖ ଲୋକଙ୍କ ପକେଟ ଉପରେ ପଡ଼ିଛି। ଖାସ୍ କରି ରୋଷେଇ ମାମଲାରେ ଲୋକଙ୍କର ଖର୍ଚ୍ଚ ବଢ଼ିବାରେ ଲାଗିଛି। ରୋଷେଇରେ ଆଳୁ, ପିଆଜ ପରେ ପରେ ଯଦି କାହାର ନାଁ ଆସେ, ତେବେ ତାହା ହେଉଛି ଟମାଟୋ। ବର୍ତ୍ତମାନ ଟମାଟୋର ମୂଲ୍ୟ ଅତ୍ୟଧିକ ମାତ୍ରାରେ ବଢ଼ିବାକୁ ଲାଗିଛି। ରିପୋର୍ଟ ମୁତାବକ ଟମାଟୋର ମୂଲ୍ୟ କିଛି ଦିନ ମଧ୍ୟରେ ଅଧିକ ବଢ଼ିଯାଇଛି। ବର୍ତ୍ତମାନ କିଲୋଗ୍ରାମ ପିଛା 80 ଟଙ୍କାରେ ପହଞ୍ଚି ଯାଇଛି ଟମାଟୋ। ତେବେ କହିବା ଅନୁସାରେ ବର୍ଷା ଯୋଗୁଁ ଟମାଟୋର ମୂଲ୍ୟ ଆକାଶ ଛୁଆଁ ଦର ବଢୁଛି। ଟମାଟୋ ଯୋଗାଣରେ ବାଧା ସୃଷ୍ଟି ହେଉଛି, ଯେଉଁଥିରେ କି କିଛି ଖୁଚୁରା ବଜାରରେ ଟମାଟୋ 80 ଟଙ୍କା କିଲୋଗ୍ରାମ ପିଛା ବିକ୍ରି ହେଉଛି। ସରକାରୀ ତଥ୍ୟକୁ ଯଦି ଲକ୍ଷ୍ୟ କରିବା, ତାହେଲେ ଟମାଟୋ ମୂଲ୍ୟ ଅଧିକ ବଢ଼ିନାହିଁ। କିନ୍ତୁ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଜୁଲାଇ 3 ତାରିଖରେ ଟମାଟୋର ଦୈନିକ ହାରାହାରି ଖୁଚୁରା ମୂଲ୍ୟ 55 ଟଙ୍କାରେ ପହଞ୍ଚିଥିଲା, ଯାହାକି ଏକ ମାସ ପୂର୍ବରୁ 35 ଟଙ୍କା ଥିଲା। ଆଉ ବର୍ତ୍ତମାନ ଏହା କିଲୋଗ୍ରାମ ପିଛା 80 ଟଙ୍କାରେ ମିଳୁଛି। ତେବେ ପ୍ରତିବର୍ଷ ମୌସୁମୀ ସମୟରେ ପନିପରିବାର ଦର ବୃଦ୍ଧି ପାଇଥାଏ। ଫସଲ ଉପରେ ବର୍ଷାର ପ୍ରଭାବ ହେତୁ ପ୍ରତିବର୍ଷ ମୂଲ୍ୟ ବୃଦ୍ଧି ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷର ଅତ୍ୟଧିକ ଉତ୍ତାପ ପନିପରିବା ଉତ୍ପାଦନରେ ପ୍ରଥମରୁ ଅନେକ କ୍ଷତି ଘଟାଇଥିଲା। ଆଉ ଏବେ ମୌସୁମୀ ଆସିବା ଫଳରେ ଆହୁରି ମୂଲ୍ୟ ବୃଦ୍ଧି ଲୋକଙ୍କ ପକେଟକୁ ସିଧାସଳଖ ମାଡ଼ କରୁଛି।